ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଧାନ କିଣାରେ ଅନିୟମିତତା ଦେଖାଦେଇଛି। ତେବେ ଚଳିତ ବର୍ଷ 22ଟି ସମିତି ଜରିଆରେ ଧାନ କିଣା ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 2ଟି ସମିତି ଧାନ କିଣା ଆରମ୍ଭ କରିଛି। ତେବେ ଧାନ ଅମଳର ଢେର ଦିନ ବିତିଯାଇଥିଲେ ବି ସମବାୟ ସମିତି ଧାନ ନେବା ଡେରି କରିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସେପଟେ ପୁଣି ସମବାୟ ସଂସ୍ଥା ଯୋଗାଣ ବିଭାଗର ତାଳମେଳ ଅଭାବରୁ ମିଲର ନିୟୋଜିତ ନ ହେବା ବଢ଼ାଇ ଦେଇଛି ଅନିଶ୍ଚିତତା। ଫଳରେ ଚାଷୀ କମ୍ ଦରରେ ଏବେ ବାହାର ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି।
ଡିସେମ୍ବର 1 ତାରିଖରୁ ମଣ୍ଡି ଖୋଲି ମାନେ ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ କିଣୁନାହାନ୍ତି। ସରକାର କହୁଛି ଯେ ଚାଷୀଙ୍କ ପାଇଁ ସବୁ ସୁବିଧା କରୁଛି। ବର୍ତ୍ତମାନ ଦେଣ ଧାର କରିକି ଧାନ କାଟିକି ଆମେ ଅନ୍ୟ ଚାଷ ପାଇଁ ବାହାରିଲୁଣି, ସୂର୍ଯ୍ୟମୁଖୀ ଚାଷ କରିବୁ, କିନ୍ତୁ ଆମ ପାଖରେ ପଇସା ନାହିଁ, ଧାନ ବିକ୍ରି ହେଉନାହିଁ। ଧାନ ସବୁ ପଡ଼ିଛି ପିଣ୍ଡା ପିଣ୍ଡାରେ ସବୁ ପଡ଼ିଛି, ଷେଣ୍ଢ ଖାଉଛନ୍ତି, ମୂଷା ଖାଉଛନ୍ତି।
ସରକାର ତ ମଣ୍ଡି ଖୋଲିଲାଣି 1 ତାରିଖଠୁ, କିନ୍ତୁ ଆମେ ତ ବହୁତ ଥର ଯାଇକି ସୋସାଇଟିରୁ ଆମ ମଣ୍ଡିରୁ ଫେରିକି ଆସିଲୁଣି। ସେ କହୁଛନ୍ତି ଆମର କିଛି ଚିଠି ଆସିନି, ଆମେ ଧାନ ନେବୁ ନାହିଁ। କରିଛୁ ଲୋନ୍, ମାନେ ଯାହା ଧାର ଉଧାର କରିକି ଲୋନ୍ କରିଥିନୁ, ସେମାନେ ଆସିକି ବସିଲେଣି ଯେ ପଇସା ନେବା ପାଇଁ। ଆମେ କେଣେ ଦେଇ ଦେବା ପାଇଁ ଆମେ କିଛି ବି ମାନେ ବୁଦ୍ଧି ଦିଶୁନାହିଁ।
ବାସୁଦେବପୁରରେ ଆମେ ଦେଖୁଥିଲୁ, ପ୍ରକୃତରେ ଆପଣ କିଛି ମଣ୍ଡି ଏଯାଏଁ ସେମାନେ ଅପରେସନାଲ୍ ଆରମ୍ଭ କରିନାହାନ୍ତି। ଆମର ଗୋଟେ ଦୁଇଟାର DSC ସମସ୍ୟା ଥିଲା। ଆଜି ଅଲରେଡ଼ି ଆମ ପାଖରେ ଷ୍ଟାଫ୍ ଯାଇକି DSC ନେଇ ଆସିଛି। ଆମେ ଆଶା କରୁଛୁ ଯେ ବାସୁଦେବପୁରରେ ଗୋଟେ ସୋସାଇଟିର ସମସ୍ୟା ଟିକେ ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ରହିଛି, ତାକୁ ଛାଡ଼ିକି ଅନ୍ୟ ସମସ୍ତ ମଣ୍ଡି ଗୁଡ଼ିକ ଶନିବାର ସୁଦ୍ଧା ଆମେ ଅପରେସନାଲ୍ କରିବୁ।